ଯେ ସରକାର ଲୋକମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ମାତ୍ର 2 ଦିନ ଭିତରେ ସାଧାରଣ ଲୋକ ମିଶିବା, ସାଧାରଣ ଲୋକଙ୍କୁ ସମସ୍ୟାକୁ ପରୀକ୍ଷା କରିବା, ଏ ଯେଉଁ ମନୋଭାବ ଦେଖାଇଛନ୍ତି, ମୁଁ ଭାବୁଛି ଏ ଦିଗରେ ସେ ଏକ ଉଚିତ ରାଜନୈତିକ ଅଧ୍ୟାୟ ଆରମ୍ଭ କରିଛନ୍ତି ଏବଂ ତାହା ତାଙ୍କର ମାନବିକତା ଏବଂ ତା ନେତୃତ୍ୱ ପ୍ରତି ନେତୃତ୍ୱକୁ ଆହୁରି ଉଜ୍ଜଳ କରିବ, ଏ ଗୋଟେ ମୋର ଆଶା ରହିଛି।
ଆମେ ଦେଖିଲେ ମଧ୍ୟପ୍ରଦେଶ ଦେଖିଲେ, ଛତିଶଗଡ଼ ଦେଖିଲେ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଡିସିସନ୍ ହେଲା, ଓଡ଼ିଶାରେ ମଧ୍ୟ ସେଇଭଳି ଭାବେ ଗୋଟେ ଆଦିବାସୀ ନେତାକୁ ମୁଖ୍ୟମନ୍ତ୍ରୀ କରାଗଲା। ଇଏ ଗୋଟେ ମୋଦିଙ୍କର ଗୋଟେ କ୍ରାଇଟେରିଆ ଥିଲା କି କ'ଣ?
କାହିଁକି ହେବନି? ଆମ ରାଜ୍ୟ ଓଡ଼ିଶା ଆଦିବାସୀ ବହୁଳ ରାଜ୍ୟ। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, କୋରାପୁଟ, ନବରଙ୍ଗପୁର ପ୍ରଭୃତି ସବୁ ଆଦିବାସୀ ଅଞ୍ଚଳ। ତେଣୁ ଜଣେ ଆଦିବାସୀ ନେତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରେରଣାରେ ଯେଉଁ ମାନ୍ୟତା ଦିଆଗଲା, ଯେଉଁ ସ୍ୱୀକୃତି ଦିଆଗଲା, ମୁଁ ତ ଭାବୁଛି ଗର୍ବ କରିବା କଥା। ଆମ ଜଗନ୍ନାଥ ମଧ୍ୟ ଆମେ ଯାହାକୁ କହୁଛୁ ଆମ ଦେବତା ହିଁ ମଧ୍ୟ ସେଇ ମାନେ ତାଙ୍କର ଯେଉଁ ବହୁତ କଥା, ଆଦିବାସୀଙ୍କର ସବୁଠୁ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ସେଥିପାଇଁ ଏବଂ ମୋହନ ବାବୁଙ୍କର ଆଉ ଗୋଟେ ଗୁଣ ହେଉଛି ଆଧ୍ୟାତ୍ମିକତା ପ୍ରତି ତାଙ୍କର ଆନ୍ତରିକତା ରହିଛି ଏବଂ ଗରିବ ଲୋକ ପ୍ରତି ତାଙ୍କର ଯେଉଁ ମନୋଭାବ ରହିଛି, ସହାନୁଭୂତି ରହିଛି। ସେ ନିଶ୍ଚିତ ଭାବରେ ଏକ ସଫଳ ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାରେ କୌଣସି ବାଧା ରହିବ ନାହିଁ। ଏବଂ ପ୍ରଥମ ଥର ପାଇଁ ଲୋକ ଅନୁଭବ କରିବେ ଯେ ଗୋଟେ ସରକାର ପଲିଟିକାଲ ୱିଲ୍ରେ ଚାଲୁଛି, ବ୍ୟୁରୋକ୍ରାଟିକ୍ ୱିଲ୍ରେ ଚାଲିବ ନାହିଁ। ଆମ ରୁଲ୍ସ ଅଫ୍ ବିଜନେସ୍ ଆପଣ ଯଦି ମାନେ ପଢ଼ିବେ, ରୁଲ୍ସ ଅଫ୍ ବିଜନେସ୍ ବି ସେ କଥା ହିଁ କୁହାଯାଇଛି, ଯାହାକି ଆମର ପୁରୁଣା ନେତାମାନେ, ସ୍ୱାଧୀନତା ସଂଗ୍ରାମୀମାନେ ତିଆରି କରିଥିଲେ ଯେ ସରକାରର ମୁଖ୍ୟ ହେଉଛନ୍ତି ମନ୍ତ୍ରୀ ଏବଂ ତାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ହିଁ ନୀତି ନିର୍ଦ୍ଧାରଣ କରିବେ। ଏବଂ ସେ ବିଜେପି ଯେଉଁ ଯାହା ଇସ୍ତାହାର ଦେଇଥିଲେ, ଯେଉଁ ମୁଖ୍ୟ ସବୁ ବିନ୍ଦୁ, ମୁଖ୍ୟ ସବୁ ଯେଉଁ ଖସଡ଼ା ଇସ୍ତାହାରରେ ଥିଲା, ସେ ତ ଏକାଦିନେ ହେବ ନାହିଁ, କିନ୍ତୁ ତା ଦିଗରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ ଜାଣନ୍ତି, ପ୍ରଥମ କଥା ଥିଲା ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଚାରି ପାଖରେ କ'ଣ ଆବଶ୍ୟକ ଥିଲା ବନ୍ଦ କରିବା ପାଇଁ, ତୁମେ କିଏ? ଭକ୍ତ ଓ ଭଗବାନଙ୍କ ଭିତରେ ପାଚେରୀ ଛିଡ଼ା କରିଥିଲେ ବିଜେଡ଼ି ସରକାର। ତାକୁ ମୁଖ୍ୟମନ୍ତ୍ରୀ ଯେଉଁଦିନ ମୁହୂର୍ତ୍ତ ନେଲେ ସେଇଦିନ ହଟେଇ ଦେଇଛନ୍ତି ରାତିରେ। ତାହା ସକାଳ ଅବଶ୍ୟ କାର୍ଯ୍ୟକାରୀ ହେଲା। MSP, Odisha କୃଷି ବହୁଳ ରାଜ୍ୟ, ଯେଉଁଟାରେ ଦୀର୍ଘଦିନ ଦାବି ଆସୁଥିଲା ଚାଷୀମାନଙ୍କର ଯେ MSP 3100 ଟଙ୍କା କରିବା ପାଇଁ, ଯାହାକୁ ମଧ୍ୟ ସରକାର ଗ୍ରହଣ କରିକି ତାକୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏସବୁ ଭିତରେ ଗୋଟିଏ ମୂଳ କଥା ହେଉଛି, ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସାଙ୍ଗେ ସାଙ୍ଗେ ଜନସାଧାରଣ ଲୋକମାନଙ୍କର ଯେଉଁ ଭାବକୁ ଜାଣିବା ପାଇଁ, ପରୀକ୍ଷିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ୟମ କରିଛନ୍ତି। ସେ ଜଣେ ସାଧାରଣ ବର୍ଗର ଉଠିକିରି ନେତା, ଜଣେ ଟ୍ରାଇବାଲ୍ ଲିଡ଼ର ଏବଂ ଦେଖିବାକୁ ଗଲେ ଯୁବକ ବୋଲି ମୁଁ ତାଙ୍କୁ କହିପାରିବି। ତେଣୁ ନିଷ୍ଠାପର, ମୁଁ ତାଙ୍କୁ ଜାଣେ। ମୁଁ ଯେତେବେଳେ ଉପବାଚକ ଥିଲି, ସେ ବିଧାୟକ ଥିଲେ। ଅମାୟିକ, ସରଳ ଏବଂ ଯେଉଁ ଇଗୋ ବୋଲି କହନ୍ତି, ମୁଁ ତାଙ୍କ ବିଧାୟକ ପଢ଼ୁଥିଲି, ମୁଁ କୌଣସି ଇଗୋ ତାଙ୍କ ପାଖକୁ ସ୍ପର୍ଶ କରିନାହିଁ। ମୁଁ ଆଶା କରିବି ଜଣେ ଭଲ ମୁଖ୍ୟମନ୍ତ୍ରୀ